ନମସ୍କାର ବନ୍ଧୁ, ଓଡ଼ିଶା ହଟ୍ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ସୌର ଜଳନିଧି 2 ତ ଆପଣଙ୍କର ଚାଷ କ୍ଷେତ୍ରରେ ଆପଣଙ୍କର ସରକାର ତରଫରୁ ଯୋଜନା ମାନେ ଗୁଡ଼ାଏ ଯୋଜନା ହେଉଛି, ତା ମଧ୍ୟରୁ ଆପଣଙ୍କର ଇଏ ହେଉଛି ଗୋଟେ ଅନ୍ୟତମ ଯେ ଏଇ ଯୋଜନା ମାଧ୍ୟମରେ ଆପଣଙ୍କ ଚାଷୀଙ୍କର ଚାଷ କ୍ଷେତ୍ରକୁ ଆପଣ ପାଣି ମଡ଼ାଯିବ। ଏଠି ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ଅଛି। ଏଠି ଆପଣଙ୍କର ସୋଲାର ମାଧ୍ୟମରେ ଅଛି ଆଉ ଆପଣଙ୍କର ଲାଇନ୍ ମାଧ୍ୟମରେ ଅଛି। ଦୁଇ ପ୍ରକାର ଆପଣ ମାଧ୍ୟମରେ ଆପଣଙ୍କର ସେଠି ଯେ ସରକାର ଆପଣଙ୍କ ଚାଷ କ୍ଷେତ୍ରକୁ ପାଣି ମଡ଼ାଇବେ। ଦର୍ଶକ ବନ୍ଧୁ, ଏ ବାବଦରେ ଆଜି ଆପଣ ମୁଁ କହିବି ଯେ ଆପଣ ସୌର ଜଳନିଧି ଯୋଜନା ଆପଣଙ୍କର କିପରି ଆପଣ ଆବେଦନ କରିବେ, ତ ସେ ବାବଦରେ କହିବି। ଆଉ ଆପଣ କେଉଁଠି ଯୋଗାଯୋଗ କରିବେ, ତ ସେ ବାବଦରେ ଆଜି ଏକ ଭିଡ଼ିଓ କହିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଆପଣ ନେଇଯିବି ଯେ ଆପଣ କିପରି ସେ ଆବେଦନ କରିବେ, ଯେ ସୌର ଜଳନିଧି ଯୋଜନା ଆପଣ କିପରି ଆପଣ ଆବେଦନ କରିବେ, ଏଇ ଯୋଜନା ଆପଣ ମୁଁ କହିବି।
ତ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ କ୍ରୋମ୍ରେ ଆପଣ ଟାଇପ୍ କରିବେ odishasolarpump.nic। Odisha ଆସିଲା, odishasolarpump.nic.in ଅଛି। କ୍ଲିକ୍ କଲା ପରେ ଆପଣ ଆସିବେ, ଏଇ ଯେଉଁ ଅଛି ତାର ଆସିଗଲା, ଅଫିସିଆଲି ଲିଙ୍କ୍ ଆସିଗଲା। ତାର ପରେ କ୍ଲିକ୍ ଏଗ୍ରିକଲଚର ପ୍ରଡକ୍ସନ୍ ଦେଖନ୍ତୁ। କ୍ଲିକ୍ କଲା ପରେ ଏଇଟା ହେଉଛି ଆପଣଙ୍କର ଜଳନିଧି ତା ପୋର୍ଟାଲ, ଓଡ଼ିଶା ସରକାରଙ୍କର ଲେଖା ହେଇଛି। ଦେଖନ୍ତୁ, ସୌର ଜଳନିଧି ଦେଖିପାରୁଛନ୍ତି। ତାପରେ ହେଉଛି apply online, report, go ahead generation, change vendor, ଏସବୁ ଅଛି। ତ ୟା ପୂର୍ବରୁ ଆପଣଙ୍କୁ କହିଦିଏ, ତ ଆପଣ ଜାଣିଥିବେ ଓଡ଼ିଶା ସରକାର ବର୍ତ୍ତମାନ ଗୋଟିଏ ପୋର୍ଟାଲ ଆପଣ କରୁଛନ୍ତି। ଆପଣ ଏଗ୍ରିକଲଚର ହଉ, ଆନିମାଲ ହଜବେଣ୍ଡରୀ ହଉ, ଆପଣଙ୍କର ଗୋ ସୁଗମ ପୋର୍ଟାଲରେ ଆପଣଙ୍କ ଆପ୍ଲାଏ ଆପଣ କରିବେ। ଏଠି ଆପଣ ଦେଖନ୍ତୁ, ସ୍କ୍ରଲ୍ ଆପଣ ହେଉଛି ତଳେ ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କର। ଦେଖାଉଛି, "Farmers are requested to register themselves the Go Sugam portal." ଆପଣଙ୍କର ସାଇଟ୍ ଅଛି gosugam.odisha.gov, avail subsidy for the farm machinery, implement DBT Jalanidhi, Saur Jalanidhi harms farmers and apply the Go Sugam portals. ତ ଏସବୁ ଆପଣଙ୍କର ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆପଣ ଆପ୍ଲାଏ କରିବେ। ତ ଆସନ୍ତୁ, ଆପଣ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଅଛି, ତାର ଉପରେ କ୍ଲିକ୍ କରିବେ। କଲା ପରେ ଅଟୋମେଟିକ୍ ରିଡାଇରେକ୍ଟ ହେଇଗଲା ଆପଣ ଗୋ ସୁଗମ ପୋର୍ଟାଲରୁ। ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କର ଏଗ୍ରିକଲଚର ହଉ ବା ଆପଣଙ୍କର ଆନିମାଲ ହଜବେଣ୍ଡରୀ ହଉ, ଏଠି ଦୁଇଟା ଡିପାର୍ଟମେଣ୍ଟର ଆପଣଙ୍କର ଅଛି, କରିପାରିବେ। ଏ ସାଇଡ଼୍ରେ ଆପଣ ତିନିଟା ଗାର ଉପରେ କ୍ଲିକ୍ କରିବେ, ସ୍କିମ୍ ଆଣ୍ଡ ସର୍ଭିସ୍। ଏଇଟା ଆପଣ ଜଳନିଧି ଆପଣ ସର୍ଚ୍ଚ କରିବେ। ଜଳନିଧି ଆସିଗଲା। ଜଳନିଧି ଏଗ୍ରୋ ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲାଏ କରିକି ଆପଣ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ମୁଁ ଦେଖାଇ ଦେଉଛି। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ନହେଲେ ଆଧାର ନମ୍ବର ଦେଇକି ଆପଣଙ୍କର ଲଗ୍ଇନ୍ କରିପାରିବେ। ଏଠି ଆପଣ ମୁଁ କହିଦେଉଛି ଯେ ଆପଣଙ୍କର ଏଠି ଆପ୍ଲାଏ କରିବା ପାଇଁ ଆପଣ ଫାର୍ମର ID ନିହାତି ଆପଣ ଦରକାର। ଯଦି ଆପଣ ଫାର୍ମର ID ନାହିଁ, ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣଙ୍କୁ 0.5 ହେକ୍ଟର, ଆପଣଙ୍କର ଅଧା ଏକର ଜମି ଆପଣ ରହିବା ଦରକାର। ତା ପାଇଁ ହେଲେ ଇଏ ଆପଣ ଆପ୍ଲାଏ କରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଫାର୍ମର ID, ଆପଣଙ୍କର ମୋବାଇଲ୍ ନମ୍ବର, ଆପଣ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଏତିକି ହେଲେ ଏସବୁ ଆପ୍ଲାଏ କରିବେ। ମୁଁ ଦେଖାଇ ଦେଉଛି, ମୁଁ ଆଗକୁ ଯାଇ ଦେଖାଇ ଦେଉଛି ଟିକେ। ଦେଖନ୍ତୁ, ଏଇଟା ମୁଁ ଫିଲ୍ଅପ୍ ହେଇଥିଲା ଆଉ ଅଧା ଆଉ ଅଛି। ତେଣୁ ଏଠି ଏରକମ ଆସିବ ଆପଣଙ୍କର ଏଗ୍ରିକଲଚର ଜଳନିଧି ଏଗ୍ରୋ ଆପଣ ଆସିବ ହେଇକି। ମୁଁ ଏଟା ସମ୍ପୂର୍ଣ୍ଣ ଭାବେ ଦେଖାଇ ପାରୁନି, କାରଣ ୟୁଟ୍ୟୁବ୍ର ନିୟମ ବାହାରେ। ଆମେ ଆପଣଙ୍କୁ ସବୁ ପୁରା ଦେଖାଇଦେବୁ, ଲାଷ୍ଟକୁ ୟୁଟ୍ୟୁବ୍ ଏଠି ସେ ରିମୁଭ୍ କରିଦେବ। ତେଣୁ ସେ ଅନୁସାରେ ଆମେ ଚାହୁଁଥିଲେ ବି ଆମେ ସେଇଟା ଦେଖେଇ
ଦର୍ଶକ ଦେଖିଲେ ତ, ମୁଁ ଆପଣଙ୍କୁ ସୌର ଯୋଜନା ବାବଦରେ ଆପଣଙ୍କୁ କହିଲି। ସୌର ଜଳନିଧି ଯୋଜନା ଇଏ ହେଉଛି ଆପଣଙ୍କର ଯେ ସରକାର ତରଫରୁ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯୋଉଟାକି ଏଇ ଯୋଜନା ମାଧ୍ୟମରେ ସରକାରଙ୍କ ଚାଷୀମାନଙ୍କ କ୍ଷେତକୁ ଏ ପାଣି ମଡ଼ାଯିବ। ମୁଁ ଭାବୁଥିବି ଆଜିକାର ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରିବା ପାଇଁ ଭୁଲନ୍ତୁନି। ଆଉ ସବୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।